ହ୍ୟାଲୋ, ହାଇ, ନମସ୍କାର, welcome my YouTube channel. ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ତ ବହୁତ ବଢ଼ିଆ ଅଛି ଜଗନ୍ନାଥଙ୍କ କୃପାରୁ। ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଖୁସିରେ ହାପିରେ ରୁହନ୍ତୁ। ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ଗୋଟେ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବା ପାଇଁ ଜମା ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଘରେ ବ୍ଲଗ୍ ଆପଣମାନେ ମନେ ଅଛି ନା? ନେକ୍ସଟ ଭିଡ଼ିଓରେ କହିଥିଲି ପ୍ରତ୍ୟେକ ଦିନ ସକାଳ 8ଟାରେ ମୋ ବ୍ଲଗ୍ ଭିଡ଼ିଓ ଆସିବ। ପ୍ଲିଜ୍ ଫୁଲ୍ ୱାଚ୍ ଟିକେ କରିବେ। ଆଉ ମୋତେ ଯେମିତି ଲାଇଭ୍ ଷ୍ଟ୍ରିମ୍ରେ ସପୋର୍ଟ କରୁଥିଲେ, ଠିକ୍ ସେମିତି ମୋତେ ଟିକେ ବ୍ଲଗ୍ ଭିଡ଼ିଓରେ ସପୋର୍ଟ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଚାଲନ୍ତୁ। କେତେ ସୁନ୍ଦର ଭଜା ହେଇଗଲା ଆମର ପଖାଳକୁ ଭଜା, ମାନେ ପୁରା ଯେମିତି ଲାଗିବ। କଦଳୀ ଆଳୁ ଆଉ କଦଳୀ ଭଜା ହେଇଗଲା। ଏବେ ଅଲଗା କ'ଣ କରିବା? ପଖାଳ ପାଇଁ ଆମର ଆଳୁ ଭଜା ରେଡ଼ି, ଆଳୁ ଆଉ କଦଳୀ ଭଜା। ତ ଚାଲନ୍ତୁ ଖାଇବା। କଦଳୀ ଆଳୁ ଭଜା ହେଇସାରିଲା ପରେ ପଖାଳ ସାଙ୍ଗକୁ ଟିକେ ଚକୁଟା ନହେଲେ ଭଲ ଲାଗିବନି। ତ ପଖାଳ ସାଙ୍ଗ ଚକୁଟା ହେଉଛି, ମୁଁ ଟମାଟୋ ଟିକେ ପୋଡ଼ିଥିଲି, ବାଇଗଣ ଟିକେ ପୋଡ଼ିଥିଲି ଗ୍ୟାସ୍ରେ। ତାକୁ ଏବେ ଆମେ ଚକୁଟି ଦେବା କଞ୍ଚା ଲଙ୍କା ଆଉ ପିଆଜ ଦେଇକି, ସୋରିଷ ତେଲ ଅଳ୍ପ ଦେଇକି ଟିକେ ଭଲକି ପୁରା ରାଗ ରାଗୁଆ କରି ଚକୁଟି ଦେଲେ ପଖାଳଟା ପୁରା ସୁଡ଼ୁ ସୁଡ଼ୁ ହେଇକି ଚାଲିଯିବ। କେତେ ସୁନ୍ଦର ଲାଗିବ। ଆପଣମାନେ ଘରେ ଟ୍ରାଏ କରିଛନ୍ତି ନା? ଆମ ଘରେ ଆଜି ପଖାଳ ଖିଆ ହେଉଛି। କିଏ ଖାଇବା ଆସ। ପଖାଳରେ କ'ଣ କ'ଣ ବନେଇ ଚାଲନ୍ତୁ ଦେଖିବା। ଟମାଟର ବାଇଗଣ ଚକୁଟା ହେଇଛି, ଆଳୁ କଦଳୀ ଭଜା, ଆମ୍ବୁଲ ଖଟା, ଆମ୍ବୁଲ ଦଳା ହେଇଛି। ଏଇଟା ହେଉଛି ଭେଣ୍ଡି ଆଉ ମୂଳା ଚକୁଟା ହେଇଛି। ଆଉ ଏଇଟା କାକୁଡ଼ି ପିଆଜ ଝୋଳ ହେଇଛି। ଏଇଟା ହେଉଛି ଦହି ପଖାଳ। କିଏ ଖାଇବ ଆସ। ପଖାଳ ଖାଇବା ମଜା ବହୁତ ଅଲଗା ନା? ତ ସାଙ୍ଗମାନେ, ମୁଁ ଖାଇସାରିଲିଣି, ଏବେ ଖାଇବା ସରିଗଲାଣି। କପଡ଼ା ତ ଅଳ୍ପ ଅଛି, ଯାଉଛି ତାକୁ କାଚିଦେବି। କାଚି ସାରିବା ପରେ ଛୁଆମାନେ ବି ଆସିବେ, ତାଙ୍କ ପାଇଁ ବି କିଛି ଖାଇବା ପାଇଁ ବନେଇବାରେ ଅଛି। ତ କପଡ଼ା ଲତା କାଚିବା ନିହାତି ଦରକାର, କାହିଁକି ନା ବର୍ଷା ଟିକେ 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 ଝିପ୍ ଝିପ୍ ବି ହେଇଯାଉଛି କେତେବେଳେ କେମିତି। ଆଉ ଏଇଠି ଚେନ୍ନାଇର ତ ଏଇଟା ବର୍ଷା ମାସ। ତ କପଡ଼ା ଲତା କାଚିଦେବା। ତା ଆପଣଙ୍କ ମାନଙ୍କ ସହିତ ଆଉ କିଛି ଅଭୁଲା କଥା, ଅଭୁଲା ସ୍ମୃତି ସେୟାର କରିବି। ତ ଭିଡ଼ିଓଟିରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ। କାଚିବା ସରିଗଲା। କେତେ ଗୁଡ଼ିଏ କପଡ଼ା ତ ପୁରା ବାଲ୍ଟି ଫୁଲ୍। ଖରା ତ ବର୍ତ୍ତମାନ ପାଇଁ ନାହିଁ, ଛାଇ ହେଇଗଲାଣି। ଷ୍ଟାଣ୍ଡରେ ଶୁଖେଇଦେବା। ଷ୍ଟାଣ୍ଡଟାକୁ ସିଧା ଆଗେ କରିଦେବା, ତାପରେ କପଡ଼ା ଶୁଖେଇବା।